ଦୁଇପୁଅଙ୍କ ନାମରେ ଥାନାରେ ଅଭିଯୋଗ କଲେ ବୃଦ୍ଧା ମା। ଖାଇବାକୁ ନ ଦେଇ ନିର୍ଯାତନା ଦେଇ ଆସୁଥିଲେ ଜନ୍ମ କରିଥିବା ଦୁଇ ପୁଅ। ନ୍ୟାୟ ପାଇବା ଆଶାରେ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଭାବେ ଦୁଇ ପୁଅଙ୍କ ନାମରେ ଅଭିଯୋଗ କଲେ ନିର୍ଯାତନାର ଶିକାର ହୋଇଥିବା ମା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ବୋଇଲ ଗ୍ରାମରେ। ବୋଇଲ ଗ୍ରାମର ବିଧବା ବୃଦ୍ଧା କମଳା ନାୟକଙ୍କ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦୁଇ ପୁଅଙ୍କ ନାମରେ। ଅଭିଯୋଗ ମୁତାବକ, କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ବୋଇଲ ଗ୍ରାମର ବିଧବା ବୃଦ୍ଧ କମଳା ନାୟକ, 65 ବର୍ଷ ବୟସ। ତାଙ୍କର ତିନି ପୁଅ ଅଛନ୍ତି। ସେଥିମଧ୍ୟରୁ ଦୁଇ ପୁଅ ବିବାହ କରି ଘର ସଂସାର କରିଛନ୍ତି। ବଡ଼ ପୁଅ ସୁଶାନ୍ତ ନାୟକ ଓ ମଝିଆ ପୁଅ ପ୍ରଶାନ୍ତ ନାୟକଙ୍କର ମାର କୌଣସି କଥା ବୁଝନ୍ତି ନାହିଁ। ସେମାନେ ନ ବୁଝିବାରୁ ସାନ ପୁଅ ମାକୁ ରୋଷେଇ କରି ଖାଇବା, ଔଷଧ ଦେବା ସବୁ କଥା ବୁଝୁଥିଲା। ମାକୁ ଖାଇବାକୁ ପିଇବାକୁ ଦେବାରୁ ମଝିଆ ପୁଅ ଏବଂ ବଡ଼ ପୁଅ ଦୁହେଁ ମିଶି ସାନ ପୁଅକୁ ମାଡ଼ ମାରି କେଉଁଆଡ଼େ ଲୁଚାଇ ରଖିଛନ୍ତି। ମୋର ଖାଇବା ପିଇବା ଓ ଔଷଧ କଥା ବୁଝୁନାହାନ୍ତି। ଅନ୍ୟପଟେ ମୁଁ ଡାଇବେଟିସ୍ ରୋଗୀ, କେତେବେଳେ ମୋ ଜୀବନ ଚାଲିଯିବ ବୋଲି ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଏ ସମ୍ବନ୍ଧରେ ବଡ଼ ପୁଅ ସୁଶାନ୍ତ ନାୟକଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଲେ ନାହିଁ ଏବଂ ମଝିଆ ପୁଅ ପ୍ରଶାନ୍ତ ନାୟକ ଆମ ଫୋନ୍ ଉଠାଇଲେ ନାହିଁ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍।
ମୋ ନାଁ କମଳା ନାୟକ, ବୋଇଲ। ଆସିଛି ବା, ଖାଇବା ପାଉନି, ମେଡ଼ିସିନ ଫୋପାଡ଼ି ଦେଲେ, ସବୁ ଫୋପାଡ଼ି ଦେଲେ ଆସିକି ଗଣ୍ଡଗୋଳ କରିକି। ପୁଅ ବୋଉ ଆଉ କିଏ ଯେଉଁଠି ଥିଲା ସବୁ ତ ଫୋପାଡ଼ି ଫୋପାଡ଼ି ଦେଲେ। ଆଉ ଯାହା ଯେଉଁଠି ଖୋଲି ଖାଲି ନେଇଗଲେ। ଇନ୍ସୁଲିନ୍ ଗୋଟା ତାକୁ ନେଇ ପର ଘରେ ଥୋଉଛି। ସେଇଠି ସେ କହିଲେ, କ'ଣ ଚାହୁଁଛ? ମୁଁ କହିଲି ଖାଇବି ଟିକେ। ଇଏ କରି କହିଲେ ଟଙ୍କା ନେବ। ମୁଁ କହିଲି ଟଙ୍କା ନେଇ କ'ଣ ଖାଇବି ଏ 60 ବର୍ଷରେ ନା ଆଉ କ'ଣ? ମୁଁ କହିଲି ଟିକେ ଖାଇବି, ଟିକେ ମେଡ଼ିସିନ, ଆଉ ମୋର କିଛି ଦରକାର ନାହିଁ। ସେଠୁ ଥାନାବାଲା କହିଲେ, ହଉ ଯା, ରୋଷେଇ କରିବ, ମାଆକୁ ଦୁଇଟା ଖାଇବାକୁ ଦେବ, ତମେ ତୁମର ଖାଇବ। ମୁଁ କହିଲି ଠିକ୍ ଅଛି। ତାପରେ ଆଉ ତ ତାଙ୍କର କୁଆଡ଼େ ରହିଲେ। ମୁଁ ତ 11ଟା ଯାକେ ବସିଲି ଚଉରା ଉପରେ ପଦାରେ। ଆଉ ଏବେ ଆସିଛି, ସାନ ପୁଅକୁ ଆଣିକି ଦେବେ ମୋ ଜିନିଷପତ୍ର ଟୋଟାଲ୍ ଦେବେ। ଗ୍ୟାସ୍ ସାନ ପୁଅକୁ ନେଇକିରି ସରପଞ୍ଚ ଘରେ ଚିକେନ୍ ଖାଇବା କହିକିରି ନେଇଯାଇଛନ୍ତି। ସରପଞ୍ଚ ନିଜେ ବନ୍ଧୁକ ଲଗେଇଛନ୍ତି। ତାପରେ ଇଏ ପୁଅ ବୋଉ ବାଡ଼େଇଛନ୍ତି ତାକୁ ରାତି ସାରା ଚେୟାର ଉପରେ ବାନ୍ଧିକିରି। ପୁଅ କେଉଁଠି ନିଶା ନିବାରଣ ନେଇ ଛାଡ଼ିଛନ୍ତି। ସିଏ କେତେବେଳେ କେମିତି ଟିକେ କରିଦିଏ। ତାପରେ କିଏ ଆଜିକାଲି ନିଶା କରୁନାହାନ୍ତି? ତାପରେ ଯେଉଁମାନେ ନେଇ ଛାଡ଼ିଛନ୍ତି ସିଏ କ'ଣ ନିଶା କରୁନାହାନ୍ତି? ସିଏ ବା ତାକୁ ସାଙ୍ଗରେ ବସେଇ ନିଶା ପୁଅ।